ଯୁଗରେ ଏବେ ବି ଚାଲିଛି ତନ୍ତ୍ରବିଦ୍ୟା ସାଧନା। 6 ମାସ ତଳେ ମୃତ୍ୟୁ ହୋଇଥିବା ବୃଦ୍ଧା ମହିଳାଙ୍କ ଗାତରୁ ମୁଣ୍ଡ ବାହାର କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଓ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ଗ୍ରାମରେ। ଗ୍ରାମର ବୃଦ୍ଧା ମହିଳା ହେଲେ ଦ୍ରୌପଦୀ ନାଥ। ଗତ ଜୁନ୍ ମାସ 15 ତାରିଖ ଶୁକ୍ରବାର, ଅର୍ଥାତ୍ ରଜ ସଂକ୍ରାନ୍ତି ପରଦିନ ସନ୍ଧ୍ୟା 5ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ରାମିଆଳ ନଦୀକୂଳେ ଥିବା ତାଙ୍କ ଜମିରେ ଯଥା ରୀତିନୀତିରେ ବୃଦ୍ଧା ମହିଳାଙ୍କୁ ଗାତ ଖୋଳି ପୋତି ଦିଆଯାଇଥିଲା। କିନ୍ତୁ ଆଜି ସକାଳୁ ପୋତାଯାଇଥିବା ସ୍ଥାନ ନିକଟରେ ଗାତ ଖୋଳି ବୃଦ୍ଧାଙ୍କ ମୁଣ୍ଡଟି ବାହାର କରି ଧୂପକାଠି, ସିନ୍ଦୁର, ନୂଆ ଗାମୁଛା ଓ ଅରୁଆ ଚାଉଳ ଦେଇ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ପାଇଥିଲେ। କିଏ ଏବଂ କାହିଁକି, କେଉଁ ଉଦ୍ଦେଶ୍ୟ ନେଇ 6 ମାସ ତଳୁ ମୃତ ବୃଦ୍ଧାଙ୍କ ମୁଣ୍ଡ ବାହାର କରି ପୂଜାର୍ଚ୍ଚନା କରିଛି, ତାହା ଜଣାପଡ଼ିନାହିଁ। କିନ୍ତୁ କେହି ତନ୍ତ୍ର ସାଧନା ଯୋଗୁଁ ଏପରି କରାଯାଇଥିବା ଅନୁମାନ କରାଯାଉଛି। ପରିବାର ଲୋକେ ଓ ଗ୍ରାମବାସୀ ଏଥିରେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ପୋଲିସ ତୁରନ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି ପରିବାର ଓ ଗ୍ରାମବାସୀ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ମା ନାଁ ହେଲା ଦ୍ରୌପଦୀ ନାଥ।
କେବେ ମୃତ୍ୟୁ ହେଇଥିଲା?
ମୃତ୍ୟୁ ହେଇଥିଲା ମହାଲକ୍ଷ୍ମୀ ବୁଡ଼ ସଂକ୍ରାନ୍ତି ବାସି ରଜ।
କେତେ ମାସ?
ଆଜିକି 6-7 ମାସ ହେଇଯିବ।
ଏବେ କଣ ହେଇଛି?
ଏବେ ମୋ ମାର ଆମେ ତୁଟାରେ ପୋତିଥିଲୁ।
କୋଉଠି ନେଇ କଣ କରିଥିଲେ?
ଆମ ତୁଟାରେ ତାକୁ ଗାତ ଆଡ଼େଇ କିଏ ଦୁର୍ବୃତ୍ତ କି କିଏ ମୁଣ୍ଡ ତାର ବାହାର କରି ପୂଜା ପଦ୍ଧତି କରିଛି। ଆମେ ବି ଆଶ୍ଚର୍ଯ୍ୟ, ଭୟଭୀତ। କଣ ଚାହୁଁଛି ଆର ଯଦି କିଛି ଖୁଲାସା ହୁଅନ୍ତା, ତଦନ୍ତ ଆକାରରେ ଜଣା ପଡନ୍ତା କିଏ ଏମିତି କରୁଛି।
ଜୁନ 15 ତାରିଖ 2023 ମାସରେ ମୋ ଜେଜେମାଙ୍କର ମୃତ୍ୟୁଗ୍ରହଣ ହେଇଥିଲା। ଆଉ ତାଙ୍କୁ ଆମେ ଆଣିକି ଆମ ନିଜ ବଗିଚାରେ ପୋତିଥିଲୁ। ଆଉ ଏବେ ଦେଖାଗଲା ଯେ ଆମ ଜେଜେମାଙ୍କୁ ଗାତ ଖୋଳି ତାଙ୍କ ମୁଣ୍ଡ ବାହାର କରି ତାଙ୍କୁ କିଏ ତନ୍ତ୍ରସନ୍ତ୍ର କରୁଛି ଆଉ ପୂଜା ବି କରୁଛି। ଧୂପ ଚନ୍ଦନ ସବୁ ଦେଇ, ସିନ୍ଦୁର ଫିନ୍ଦୁର ଦେଇ ତାଙ୍କୁ ପୂଜା କିଏ କରୁଛି। ଆଉ ଏଇ କାରଣ ଯୋଗୁ ଆମେ ବହୁତ ଭୟଭୀତ ଅଛୁ। ଆଉ ଯିଏ ସେ ସବୁ କାମ କରୁଛି, ତାଙ୍କୁ ପୋଲିସ ପ୍ରଶାସନ କିଛି ନିୟମ କରନ୍ତୁ, ତଦନ୍ତ କରନ୍ତୁ।